ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଦେଖନ୍ତୁ, ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ସାଇନା ପ୍ରିନ୍ସ କେମିତି ସେମାନେ ଗେଲଉଛନ୍ତି ନିଦରୁ ଉଠିକି। ଆଉ ମୋତେ ତ ଦେଖି ବହୁତ ହିଁ ଭଲ ଲାଗୁଛି, କାରଣ ପ୍ରାୟ ସମୟ ମାନେ ଝଗଡ଼ା ହୁଅନ୍ତି, ତ ମୋତେ ଦେଖିକି ବହୁତ ଭଲ ଲାଗୁଛି। ଦେଖନ୍ତୁ, ସେ ସାଇନା କହିଲା, "ମାମା, ସବୁବେଳେ ତ ତୁମେ ଭାଇର କେୟାର ନେଉଛ, ତ ମୁଁ ଆଜି ଟିକେ କେୟାର ନେଇଛି ଭାଇର ଏକ୍ସଟ୍ରା।" ତ ତା ଭାଇର କେମିତି ଏକ୍ସଟ୍ରା କେୟାର ନେଉଛି। ପ୍ରିନ୍ସର ଆଜି ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ସକାଳୁ ସକାଳୁ କଳସ ବସାଇଦେଲି ଗାଧେଇ ପାଧେଇକିନି। ତାପରେ ଦେଖନ୍ତୁ, ସାଇନା କେମିତି ତ ମା ଖୁଡ଼ି ପାଖରେ କେମିତି ତ ଗାଁକୁ ଆସିଥିଲା ସର୍କସ, ତ ସେଇଟାକୁ ଦେଖିକି ସାଇନା କେମିତି ସର୍କସ କରୁଛି। ଆଉ ତାକୁ ତ ବହୁତ ହିଁ ଚିଡ଼ଉଛନ୍ତି, ମଜା ତା ସାଙ୍ଗରେ ମଜାମସ୍ତି କରୁଛନ୍ତି। ସେଥିପାଇଁ ନା ଘରକୁ ତ ସେ ଆସିବାର ମଙ୍ଗୁନି। ତାପରେ ଦେଖନ୍ତୁ, ମୋର ସବୁ କାମ ଦାମ ସରିଲା, ତ ମୁଁ ଭାବିଲି ମୁଁ ଟିକେ ସିଲେଇ କରିଦେବି ବସିକି। ତାପରେ ସନ୍ଧ୍ୟାରେ ଭାବିଲି ଘାଣ୍ଟ ତରକାରୀ ଅଛି, ତ ବଡ଼ି ସେ ସାଙ୍ଗରେ ଦେଶୀ ପିଆଜ ସାଙ୍ଗରେ ଟିକେ ବଡ଼ି ଚୁରା କରିଦେବି। ତ ବଡ଼ି ତ ଚୁରୁନି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ଖଦଡ଼ା ରଖିକି। ତ ଏବେ ସବୁ ଯୋଗାଡ଼ କରିଦେଇଛି, ଲଙ୍କା, ରସୁଣ ଆଉ ପିଆଜ ଯୋଗାଡ଼ କରିଦେଇଛି। ଏପଟେ ଟମାଟୋ ଚେକି ଦେଇଛି, ଘାଣ୍ଟ କରିଦେଇଛି ଆଉ ଟମାଟୋ ଖଟା ବି ହେଇଯାଇଛି। ତ ମୁଁ ତାକୁ ବନ୍ଦ କରିଦେଲି। ଆସିଲେ ମୁଁ ନାମ ହେଉଛି ବର୍ଷରେ ଥରେ, ତ ଦେଖିକି ଆସିଲେ ତାପରେ ଚୁରିକି ଖାଇବୁ। ଆଉ ମୁଁ ତ ଏବେ ନାମ ଦେଖନ୍ତୁ, ଦାଣ୍ଡ ପଟେ ଆମର ଦେଖୁଛି ନାମ, ତ ଆମ ଦାଣ୍ଡକୁ ଦେଖାଯାଉଛି, ସେଥିପାଇଁ ନାମ ଦେଖୁଛି। ଆପଣମାନେ ମୋତେ ଦେଖନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍।